ଦେଖିପାରୁଥିବେ, ଏବେ ରାସ୍ତାଟା ଦେଖିପାରୁଥିବେ କେମିତି ନଟା ହେଇଯାଇଛି। ରାସ୍ତାଟା ଦେଖନ୍ତୁ ଟିକେ। ଦେଖନ୍ତୁ ଭାଇମାନେ, ତ ଭାଇ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Welcome to Tapan Vlogger 295ରେ ସ୍ୱାଗତ ଜଣାଉଛି ମୁଁ ତପନ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣମାନେ ତ ଜାଣିଥିବେ, ମୁଁ ଏମିତି ଡେଲି ଡେଲି ଭିଡ଼ିଓ ବନାଉଛି, ଯାହାଦ୍ୱାରା ଆପଣମାନେ ଦେଖିପାରୁଛନ୍ତି ଆଉ ଆପଣମାନେ ଆମକୁ ସବସ୍କ୍ରାଇବ୍ କରିବ। ଆଜିର ଭିଡ଼ିଓର ଟପିକ୍ ହେଉଛି, ଆଜି ଆମେ ଖୁଣ୍ଟେଶ୍ୱରୀ ମନ୍ଦିରକୁ ଯିବୁ। ଖୁଣ୍ଟେଶ୍ୱରୀ ମନ୍ଦିରର ଫୁଲ୍ ଭ୍ୟୁ ଦେଖେଇବୁ, ସୂର୍ଯ୍ୟ ମନ୍ଦିର ଦେଖେଇବୁ, ଆଉ ଯାହା ଯାହା ଜାଗା ବାକି ଥିବ ତାହା ସବୁ ସମ୍ପୂର୍ଣ୍ଣ ରୂପେ ଆମ ବ୍ଲଗ ମାଧ୍ୟମରେ ଦେଖିପାରୁ। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ନିଶ୍ଚିନ୍ତ ଜାରି ରହିବେ, କାହିଁକିନା ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତ ଏଇଟା ଦେଖିବା ସିଡ଼ିଟା ଖୁଣ୍ଟେଶ୍ୱରୀ ମନ୍ଦିର ଉପରକୁ ଯିବାରୁ।
ହେ ଗାଇସ୍, ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ମୁଁ ଭଲ ଥିବ। ମୋ ଲଙ୍ଗ ଭିଡ଼ିଓରେ ଆଉ ଗୋଟେ ସ୍ୱାଗତ କରୁଛି।
ତ ହାଇ, ଦେଖନ୍ତୁ, ଆମେ ଟିକେ ଉପରକୁ ଆସିଲା ପରେ ଦେଖିଲେ ତ ଖୁଣ୍ଟେଶ୍ୱରୀ ମାର ଭ୍ୟୁଟା ତ ଦେଖିପାରୁଥିବେ।
ଚାଲ, ଆଜି ଆମେ ଚାଲ ଦେଖିବା କେମିତି ହେଉଛି ଭିଡ଼ିଓଟା ଦେଖ।
ଆମେ ଆହୁରି ଉପରକୁ ଯିବା। ହଁ, ଦେଖିପାରୁଥିବେ କେତେ ଗୁଡ଼ିଏ ସିଡ଼ି ଅଛି। ଆଉ ଭାଇମାନେ ଦେଖିପାରୁଥିବେ, ଆମ ଗଙ୍ଗା ଭାଇ ଆଗେ ଯାଇଛନ୍ତି, ତାଙ୍କେ ପୁରା ହାଲିଆ ହେଇଯାଉଛନ୍ତି। ତ ଭାଇମାନେ, ଆମେ ଆଉ ଟିକେ ଉପରକୁ ପଳେଇ ଆସିଲେ। ଆଉ ଟିକେ ଉପରକୁ ପଳେଇ ଆସିଲା ପରେ ଦେଖି ଆସିବ, ଏଠି ଯେଉଁମାନେ ବି ସିଡ଼ିରେ ହାଲିଆ ହେଇଯାଆନ୍ତି, ତାଙ୍କମାନେ ଏଠି ବସନ୍ତି। ଆଉ ଦେଖିବାକୁ ଏଇଠି ଆମ ଗଙ୍ଗା ଭାଇ ଭ୍ଲଗ୍ ବନାଇ ବନାଇ ଯାଉଛି, ତ ଆମେ ବି ଭ୍ଲଗ୍ ବନାଉଛୁ। ଦେଖିପାରୁଥିବେ, ସୋରଡ଼ାଟା ବଢ଼ିଆ ସୁନ୍ଦର ଦିଶୁଛି। ଭାଇମାନେ ଦେଖିପାରୁଥିବେ ସବୁ ସିଡ଼ି ଯା କେମିତିକା, ଆମେ ଏମିତି ସିଡ଼ି ଯାଉଛୁ। ଦେଖି ତ ଆମେ ସବୁ କିନିଆ ସୋଡ଼ା, ସେ ସୋଡ଼ା ଘାଇ। ଦେଖିପାରୁଥିବେ, ଏବେ ରାସ୍ତାଟା ଦେଖିପାରୁଥିବେ କେମିତି ନଟା ହେଇଯାଇଛି। ରାସ୍ତାଟା ଦେଖନ୍ତୁ ଟିକେ। ଦେଖନ୍ତୁ ଭାଇମାନେ, ତ ଭାଇ ଦେଖନ୍ତୁ, ଆମେ କେତେ କଣ୍ଟା ଖୁଣ୍ଟାରେ ଆସି ଆପଣମାନଙ୍କୁ ଭିଡ଼ିଓ ବନାଉଛୁ। ତ ଭାଇମାନେ, ଆପଣ ଏମିତି ସପୋର୍ଟ ଟିକେ କର। ଏବେ ଫାଇନାଲି ମାଆଙ୍କ ମନ୍ଦିରରେ ଆସି ପଳେଇ ଆସିଲୁ। ଦେଖିପାରୁଥିବେ, ଆଗରେ ଅଛି ମନ୍ଦିରଟା। ଆମ ଗଙ୍ଗା ଭାଇ ଏବେ ଯାଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏପଟକାର ଭ୍ୟୁଟା କିଛି ଏମିତିକା। ଆଉ ସେଇଠି ଗୋଟେ ରୁମ୍ଟି ଅଛି। ଓ ଭାଇ, ଏଇଟା ମନ୍ଦିର ଯିବା ରାସ୍ତାଟା ପଡ଼ିଛି, ବଡ଼ ଡିଜାଇନ୍ ଭାବରେ ହେଇଛି। ଆଉ ସେପଟେ ସହିତ କେତେ ଗୁଡ଼ିଏ ରୁମ୍ ଅଛି। ଏପଟେ ସାଇଡ଼୍ ଦେଖିପାରୁଥିବେ ଆପଣମାନଙ୍କ ଘରଟେ ଅଛି। ତ ଏପଟ ସାଇଡ଼୍ ଦେଖିପାରୁଥିବେ ଭାଇମାନେ, ସେଇଟା ସୋଡ଼ା ଘାଇ। ତ ଭାଇମାନେ, ଆମେ ଏବେ ଚପଲ କାଢ଼ିଦେଲୁ ଏବଂ ଉପରକୁ ଯିବା। ତଳର ଭ୍ୟୁଜଟା ଦେଖିପାରୁଥିବେ ଗାଇସ୍। ତ ଭାଇମାନେ, ଆମେ ଏବେ ଫାଇନାଲି ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ ମାଆଙ୍କ ମନ୍ଦିର। ତ ଭାଇମାନେ, ଏବେ ତାଲା ପଡ଼ିଛି। ତ ମନ୍ଦିର ଭ୍ୟୁଟା ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଏଠି ଗୋଟେ ମୂର୍ତ୍ତି ଅଛି। ଆଉ ଭାଇ, ଏଠି ଦେଖିପାରୁଥିବେ ସୀତା ଆଉ କାଞ୍ଚ ବାନ୍ଧାଯାଏ। ତ ଭାଇମାନେ, ସେପଟେ ଦେଖିପାରୁଥିବେ ଭ୍ୟୁଟା କିଛି ଏମିତିକା। ତ ଗାଇସ୍, ମନ୍ଦିରର ଭ୍ୟୁଟା ଦେଖନ୍ତୁ। ମୁଁ ମନ୍ଦିର ଯାଇପାରିବିନି, ତ ଆପଣ ମନ୍ଦିରର ଭ୍ୟୁଟା ଦେଖେଇ ଦେଉଛି। ତ ମନ୍ଦିରରୁ ଏପଟେ ଟିକେ ଆସିଲେ ଦେଖିବା, ଏଇଠି ଗୋଟେ ଶଙ୍ଖ ଉପରେ ଗୋଟେ ତୁଳସୀ ଗଛଟେ ଅଛି। ମନ୍ଦିରର ଭ୍ୟୁଟା ଦେଖନ୍ତୁ। ତ ଭାଇମାନେ, ମନ୍ଦିର ସାଇଡ଼ରେ ଗୋଟେ ଘରଟେ ଅଛି, ସେ ଘରଟା ଯାଇ ଦେଖିବା କ'ଣ କ'ଣ ଅଛି। ତ ଭାଇମାନେ, ଏଇଟା ଛୋଟିଆ ରୁମ୍, ଗୋଟେ ରୁମ୍। ତ ଭାଇମାନେ ଦେଖିପାରୁଥିବେ, ମନ୍ଦିର ଭିତରେ ଏମିତି କିଛି ଅଛି। ଆଉ ଭାଇ, ମନ୍ଦିରର ଭ୍ୟୁଟା ଦେଖିପାରୁଥିବେ, ପୁରା ଅସନା ହେଇକି ଅଛି। ତ ହାଇ ସାଙ୍ଗମାନେ, ଏବେ ଆପଣଙ୍କୁ ଆମେ ମନ୍ଦିରର ଭ୍ୟୁଜ୍ ଦେଖିଲୁ। ଆଉ ଏବେ ମନ୍ଦିର ଚାରି ପାଖରେ କ'ଣ କ'ଣ ଅଛି ଆଉ ତା ଭ୍ୟୁଜ୍ ବି ଦେଖାବୁ। ଚାଲନ୍ତୁ, ତା ଭ୍ୟୁଜ୍ ବି ଦେଖିବା। ତ ଦେଖିପାରୁଥିବେ ଭାଇମାନେ, ତ ଭାଇମାନେ, ସେଠି ଦେଖିପାରୁଥିବେ ସୁଡ଼ାର ଭ୍ୟୁଟା, ସେଠି ମାଟି ରାସ୍ତାଟା, ଏଇଟା ଘାଇଟା। ଦେଖିପାରୁଥିବେ ଭ୍ୟୁଜ୍ଟା ସୁଡ଼ାର। ଆମେ ଏବେ ତଳକୁ ଯିବୁ, ଆପଣମାନଙ୍କୁ ଭ୍ୟୁଜ୍ ଦେଖାବୁ। ତ ଭାଇମାନେ, ସେଠି ଦେଖିପାରୁଥିବେ ମନ୍ଦିରଟା। ଆମେ ଏବେ ସେଇ ମନ୍ଦିରଟାକୁ ଯିବୁ, ଆପଣମାନଙ୍କୁ ତାର ଭ୍ୟୁଜ୍ ବି ଦେଖାଉ। ଆଉ ସେଇଟା ଦେଖିବା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ ଏହା ତଳେ କେମିତିକା ପୁରା ବଣ ବେରିଆ। ଦେଖିପାରୁଥିବେ ଭ୍ୟୁଜ୍ଟା ଦେଖନ୍ତୁ। ସେପଟେ କିଛି ଘର କାମ ଚାଲିଛି। ଆଉ ଏପଟେ ଆମର ସେଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ଏପଟେ ଆସିଲେ ଟିକେ ଦୋଳି ଅଛି, ଯାହାରେ ଯୋଉ ଦୋଳିରେ କି ଆମ ଗଙ୍ଗା ଭାଇ ଏବେ ମଜା ନେଉଛନ୍ତି। ତ ଏପଟେ ଗାଣ୍ଡି ଘୋଷଟା ଅଛି, ପିଲାମାନେ ଆଇଲେ ଖସନ୍ତି, ବୁଲନ୍ତି, ଖେଳନ୍ତି, ହସନ୍ତି। ତ ଭାଇ, ଗୋଟେ ଚକ୍ରଟେ ଥିଲା, ସେଟା ଭାଙ୍ଗି ଦେଇଛନ୍ତି ପିଲାମାନେ। ସାଙ୍ଗମାନେ, ଏପଟେ ଆଉ ଗୋଟେ କାରୁକାର୍ଯ୍ୟ ଅଛି, ତା ଚିତ୍ର ଦେଖନ୍ତୁ। ଚିତ୍ରଟା ଦେଖିପାରୁଥିବେ।
ନାଇଁ, ପାଖେ ତ ମୁଁ ଲାଗୁଛି।
ଆଉ ଭାଇ, ତ ଦେଖିପାରୁଥିବେ ଭାଇମାନେ, ଆମ ଗଙ୍ଗା ଭାଇ ବି ଏଇଠି ଅଛି, ମଜା ନେଉଛନ୍ତି। ତ ଭାଇମାନେ, ଆପଣ ବି ଯଦି ସୋଡ଼ା ଅଞ୍ଚଳରେ ଥାଇ ଯଦି ଖୁଣ୍ଟେଶ୍ଵରୀ ମନ୍ଦିରକୁ ଆସିନାହାନ୍ତି, ତାହେଲେ ଧିକ୍ ଆପଣମାନଙ୍କର ଜୀବନ। ଆଉ ଗଙ୍ଗା ଭାଇ ଟିକେ ସପୋର୍ଟ କରୁଥିବ କେତେବେଳେ କେମିତି, ଆଉ ସବୁବେଳେ ମତେ ଆଉ ସପୋର୍ଟ କରୁଥିବ।
ମତେ ଅଧିକରୁ ଅଧିକ ସପୋର୍ଟ କରିବନି, ମତେ ମୁଁ ଥାଇ ନା ଦଉଥିବ।
ତ ଭାଇମାନେ, ମନ୍ଦିର ଭିତରକୁ ଯିବା ପୂର୍ବରୁ ତା ବାହାରର ଭିଉଟା ଟିକେ ଦେଖିଦିଅନ୍ତୁ। ଲେଖା ହେଇଛି, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ ପୀଠରେ 108 ଶିବଲିଙ୍ଗ କ୍ଷେତ୍ର। ତ ଭାଇମାନେ, ଏଇ ମନ୍ଦିର ଭିତରେ 108 ଶିବଲିଙ୍ଗର ମୂର୍ତ୍ତି ଅଛି, ଷ୍ଟାଚୁ ଅଛି। ତ ଆମେ ସେଇ ଷ୍ଟାଚୁ ଯାକ ଆପଣମାନଙ୍କୁ ଦେଖାଉବୁ। ତ ଭାଇମାନେ, ଦେଖିପାରୁଥିବେ, ଗେଟ୍ଟା ବି ମସ୍ତ ସୁନ୍ଦର ଭାବରେ ଅଛି।
ଏତିକି ସରିଲା, ଦେଖ ଆହୁରି ଉପରେ ଅଛି। ମୁଁ ଅଭଦ୍ରା। ଆସିଲା।
ତ ଭାଇମାନେ, ଆପଣମାନେ ତ ଏବେ 108 ଶିବଲିଙ୍ଗ ଦେଖିଲେ। ଏବେ ଆଉ ଟିକେ ସେ ଶିବଲିଙ୍ଗ ଆଗେ ଯାଏ, ତା ଉପରୁ ଟିକେ ଦେଖିପାରୁଥିବେ ପାଉଛ ପାଉଛ ଅଛି। ତ ତା ଉପରେ ଦେଖିପାରୁଥିବେ ଗୋଟେ ସୁନ୍ଦର ଭାବେ ଗୋଟେ ହନୁମାନ ମହାପ୍ରଭୁଙ୍କର ମୂର୍ତ୍ତି ଅଛି। ତ ଭିଉଟା ଚେକ୍ କରିପାରୁଥିବେ। ଏଠି ନନ୍ଦୀ ମହାପ୍ରଭୁଙ୍କର ଷ୍ଟାଚୁ ଗୋଟେ ଅଛି। ତ ଏପଟେ ବି ଉପରର ଭିଡ଼ିଓ ଦେଖନ୍ତୁ। ପୁରା ଭିଉଟା ଏବେ ଦେଖିଲେ। ଚାଲନ୍ତୁ, ଏବେ ମନ୍ଦିର ଆଖରେ ଦେଖିପାରୁଥିବେ ଗୋଟେ ଷ୍ଟାଚୁଟେ ଅଛି, ଯାହାକି ନନ୍ଦୀ ମହାରାଜଙ୍କର ଷ୍ଟାଚୁଟା। ମନ୍ଦିର ଫୁଲ ଭ୍ୟୁ। ଆମେ ଏବେ ଦ ଟେଲମେନ୍, ମାନେ ସୋରଡ଼ା ଗଞ୍ଜାମ, ଯାହାକି ଆମ ବିଜୁ ପଟ୍ଟନାୟକ ବାବୁଙ୍କ ଷ୍ଟାଚୁଟା ଅଛି, ଚିତ୍ରଟା। ଏବେ ଆମେ ସେ ଘଟା ଉପରକୁ ଯିବୁ। ସେ ଘଟା ଭିତରକୁ ଗଲେ ଆପଣମାନେ ଦେଖିପାରିବେ ପୁରା ସୋରଡ଼ାର ସମ୍ପୂର୍ଣ୍ଣ ଭ୍ୟୁଟା, ଆଉ ସୋରଡ଼ା ଆଖପାଖ ଗାଁର ବି ଭ୍ୟୁଟା ଦେଖିପାରିବେ, ଆଉ ତା ସହିତ ଆପଣମାନେ ସୋରଡ଼ା ଘାଇ ମଧ୍ୟ ଦେଖିପାରିବେ। ତ ଏଇଟା ଆମେ ଯିବା ଏବେ ଉପରକୁ। ତ ଭାଇମାନେ, ଦେଖିବା, ଆମେ ଏବେ ଦୁଇଟା ଫ୍ଲୋର ଉପରକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଯାହାକି 108 ଶିବଲିଙ୍ଗର ଭ୍ୟୁଟା। 3 ନମ୍ବର ଫ୍ଲୋରକୁ ପଳେଇ ଆସିଲେ। 3 ନମ୍ବର ଫ୍ଲୋରକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ସେଟା ଘାଇ ରାସ୍ତାର ଭ୍ୟୁଟା। ଏପଟେ ସ୍ମାର୍ଟ ପାର୍କ, ଆଉ ଟିକେ ଜୁମ୍ ହେଇ ଦିଶୁଛି ଏମିତିକି। ତ ଏପଟେ ସୋଡ଼ା ଘାଇ। ଆଉ ଭାଇ, ସେଇଟା ହେଲା ପାଣି ଲାଇଟ୍ ହାଉସ୍।
ଏବେ ଆମେ ଆହୁରି ଉପରକୁ ଯିବା, ଚାଲ। ତ ଗାଇସ୍, ଫାଇନାଲି ସବୁ ସମସ୍ୟାର ଅନ୍ତ ଘଟିଲା। ଆମେ ଏବେ ପୁରା ଉପରକୁ ପଳେଇ ଆସିଲେ। ଏବେ ଗାଇସ୍, ଉପରର ଭିଉଟା ଦେଖନ୍ତୁ। ଭାଇ, ସେ ଉପରକୁ ଭିଡ଼ିଓ ପଳେଇ ଆସିଲେ। ଆଉ ଏବେ ଆପଣମାନଙ୍କୁ ଦେଖେଇବି ଉପରର ଆଉ ଗୋଟେ ଭିଡ଼ିଓ। ଦେଖନ୍ତୁ, ସେଇଟା ସୋରଡ଼ାର ପାର୍କଟା, ବିଜୁ ପଟ୍ଟନାୟକ ପାର୍କ। ଏପଟେ ଟିକେ ଆସିଲେ ଏପଟେ ବି ଆଉ ଗୋଟେ ବିଜୁ ପଟ୍ଟନାୟକ ଅଛି, ତା ପଛକୁ ସ୍ମାର୍ଟ ପାର୍କ। ତ ଏମିତି ହେଇକି ସୋଡ଼ା ଭିଉଟା କିଛି ଏମିତିକା ଦିଶୁଛି। ଏଇଟା ସୋଡ଼ା ଘାଇ, ଆପଣମାନଙ୍କୁ ତ କହିଲି ଦିଟା ଫ୍ଲୋରରେ। ଆଉ ଏପଟର ଭିଡ଼ିଓଟି ଦେଖନ୍ତୁ। ଏବେ ତପନ ବ୍ଲଗ ଖୁଣ୍ଟେଶ୍ଵରି ଉପରେ। ଏବେ ଆପଣମାନେ ସୋଡ଼ାର ଭିଉଟା ନିଶ୍ଚିନ୍ତ ଭାବରେ ଦେଖିପାରିବେ। ଦେଖନ୍ତୁ ଭାଇ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଭାଇମାନେ, ଆପଣମାନେ ତ ପୁରା ସୋଡ଼ାର ଭିଉଟା ଦେଖିପାରିଲେ ଘରେ ବସିକି। ମୁଁ ଆସି ଭିଡ଼ିଓ ବନେଇ ବନେଇ ଆପଣଙ୍କୁ ଦେଖିପାରିଲି ମୋ ଭିଡ଼ିଓ ମାଧ୍ୟମରେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଆମ ଚ୍ୟାନେଲ ଆଗକୁ ବଢ଼ିପାରିବ। ଆଉ ମୁଁ ଓଡ଼ିଆ ଭାଷାରେ ଭିଡ଼ିଓ କରୁଛି। ଆଉ ଭାଇମାନେ ଦେଖନ୍ତୁ, ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଜାଗା ଦେଖିପାରିବି। ଆପଣ ମୋ ଭିଡ଼ିଓ ମାଧ୍ୟମରେ ଘରେ ବସି ବସି ଦେଖିପାରିବେ। ସେଥିପାଇଁ ଆପଣମାନଙ୍କୁ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।